ରାଉରକେଲା ର ମୁକ୍ତି ପାଇଁ ମୁକ୍ତିକାନ୍ତଙ୍କ ଅନଶନ ଆରମ୍ଭ। ରାଉରକେଲା ସ୍ମାର୍ଟ ସିଟି ଘୋଷଣା ହେଲା ପରେ ଲୋକଙ୍କ ମନରେ ଅନେକ ଆଶା ଓ ଆଶ୍ୱାସନାର ବୀଜ ବପନ ହୋଇଥିଲା। ଉଙ୍କି ମାରିଥିଲା ଅନେକ ସ୍ୱପ୍ନ, ମାତ୍ର ସବୁ ଥିଲା ଅଳିକ ସ୍ୱପ୍ନ ଭଳି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ଆସି ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ କହିଥିଲେ, ରାଉରକେଲାବାସୀଙ୍କ ସମସ୍ୟାକୁ ନେଇ ବ୍ରାହ୍ମଣୀଠାରେ ଦ୍ୱିତୀୟ ସେତୁ, ରାଉରକେଲା ସରକାରୀ ଚିକିତ୍ସାଳୟକୁ ସୁପର ସ୍ପେଶାଲ ହସ୍ପିଟାଲରେ ପରିଣତ କରିବା ଓ ମେଡିକାଲ କଲେଜ କରିବା, ମାତ୍ର ସବୁ ଧୂଆଁ ବାଣରେ ପରିଣତ ହୋଇଗଲା। ଏ ଦାବିକୁ ନେଇ ଚର୍ଚ୍ଚିତ ମୁକ୍ତିକାନ୍ତ ରାଉରକେଲାରୁ ଦିଲ୍ଲୀ ଦରବାର ପହଞ୍ଚାଇବା ପାଇଁ ଦୀର୍ଘ ଦିନ ଚାଲି ଚାଲି ଦାବି ଦେଇ ଆସିଥିଲେ। ପୁଣି ରାଜ୍ୟ ସରକାର ପାଖକୁ ମଧ୍ୟ ଚାଲି ଚାଲି ଯାଇ ନିରାଶ ହେଲା ପରେ ଗାନ୍ଧୀ ଜୟନ୍ତୀଠାରୁ ପୁଣି ମୁକ୍ତିକାନ୍ତ ଅନଶନ ଆରମ୍ଭ କରିଛନ୍ତି। ଏହି ଅନଶନରେ ଛାତ୍ର ସଂଗଠନ, ବୁଦ୍ଧିଜୀବୀ ଓ ରାଉରକେଲା ଲୋକଙ୍କ ସମର୍ଥନ କରୁଥିବା ବେଳେ ଦେଖାଯାଉ କଣ ହେବ ସରକାରଙ୍କ ଆଭିମୁଖ୍ୟ, କାରଣ ଆଗରେ ଅଛି ନିର୍ବାଚନ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।